ନମସ୍କାର। କହିଲେ କହିବେ କହୁଛି, ଏ ଯେଉଁ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଉପରେ ବିଜୁ ଜନତା ଦଳର ଯେଉଁ ସବୁ ଚାଲିଲା ତାମସା, ତାକୁ ନେଇକି ତ ଆମେ ଅନେକ ଅନେକ କଥା କହୁଛୁ। ହଠାତ୍ କାଲି ଜଣେ ମୋତେ କହିଲେ, ଆଜ୍ଞା, ବିଜୁ ଜନତା ଦଳକୁ ନେଇକି ତ ଏତେ କଥା କହୁଛନ୍ତି ୱାକଫ ଫାକଫରେ, ଓ ଆମ ଦଳରେ ତ ଦୁଇ ଚାରି ଭାଗ ହେଇଯାଇଛୁ, ଠିକ୍ କଥା, କିନ୍ତୁ ଆପଣ ତ କେବେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାଙ୍କ କଥା କହିଲେନି। ମୁଁ କହିଲି, ତାଙ୍କର ରାଜ୍ୟସଭାରେ ତିନି ଜଣ ତ ତାଙ୍କ ପଟିଆ ଦେଇଛନ୍ତି। କହିଲା, ନାଇଁ ଆଜ୍ଞା। କିନ୍ତୁ ବୁଝିଲା ବେଳକୁ ସେ ଯାହା କହିଛନ୍ତି ପୁରା ସତ। ଓଡ଼ିଶାର ଦୁଇ ଜଣ ଲୋକସଭା ସାଂସଦ, ତା ଭିତରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ସେ ୱାକଫ ବିଲ୍ ଉପରେ ଲୋକସଭାରେ ହ୍ୱିପ୍ ସତ୍ତ୍ୱେ ଭୋଟ ଦେଇନାହାନ୍ତି। କି କଥା ହେ! ଜଣେ ହେଲେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ଆଉ ଜଣେ ହେଲେ ସବୁ କଥାରେ କହିପାରୁଥିବା ଜଣେ ନେତ୍ରୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ଆମେ ଦେଖୁଛୁ ଆଜି ଏଠି ଅଛନ୍ତି, କାଶ୍ମୀରରେ ଅଛନ୍ତି, କେଉଁ କମିଟିରେ ଯାଇଛନ୍ତି, ସେ ତା ବିଷୟରେ ଲେଖିଛନ୍ତି, ମୁଁ ଆଜି କମିଟି ଏଇଠି ଅଛି। ବହୁତ ବଢ଼ିଆ। କମିଟିକି ଯାଆନ୍ତୁ, କେରଳ ଯାଆନ୍ତୁ, ଭାଷଣ ମାରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ହ୍ୱିପ୍, ଗୋଟେ ଦଳର ହ୍ୱିପ୍, ତାକୁ ଉପେକ୍ଷା କରିକି ଆପଣ ଅନୁପସ୍ଥିତ କାହିଁକି ରହିଥିଲେ? ଇଏ ମୁଁ ଜାଣେ, ସେଇଟା ତ ହାଇକମାଣ୍ଡ ତାଙ୍କର ଜାଣିବେ, କିନ୍ତୁ ଆମମାନଙ୍କର ଜାଣିବାର ଅଧିକାର କାହିଁକି? ଯେତେବେଳେ ବିଜୁ ଜନତା ଦଳ ବାଲା ଆମକୁ ପଚାରୁଛନ୍ତି, ଆଜ୍ଞା, ଆମ ଦଳ ସମ୍ପର୍କରେ ତ ଆପଣ ବହୁତ କଥା କହୁଛନ୍ତି, କିନ୍ତୁ ତାଙ୍କ ଦଳ ସମ୍ପର୍କରେ? ଆରେ ସତ ତ, ଦି ଜଣଙ୍କୁ ନୋଟିସ୍ ହେଇଛି, ସେ ନୋଟିସରେ ଏମାନେ ଉତ୍ତର ଏ ଯାବତ ଦେଇ ନାହାନ୍ତି। ଜଣେ ମୋତେ କହିଲେ, ମାନେ ବହୁତ ବଡ଼ ଲୋକ କହିଲେ, ଜୁଏଲ ଭାଇଙ୍କ କଥା ଆଉ କ'ଣ କହିବା, ଅପରାହ୍ନ 5ଟା 6ଟା ପରେ ତାଙ୍କୁ ଆଉ ଆପଣ ଆଶା କରିବେ କି ଲୋକସଭାରେ ସେ ବସିବେ? ହରି ବୋଲ, ହରି ବୋଲ। କିନ୍ତୁ ଛାଡ଼ି ଦିଅନ୍ତୁ, ଅପରାଜିତା ଷଡ଼ଙ୍ଗୀ କାହିଁକି ଭୋଟ ଦେଲେନି, ହ୍ୱିପ୍କୁ ଇଗ୍ନୋର କଲେ? ସିଏ ତ ଗୋଟେ ପ୍ରଶିକ୍ଷଣ ଶିବିର ହେଉଥିଲା ପୁରୀରେ, ଅଳ୍ପ ସମୟ ଯୋଗ ଦେଲେ। ଆବଶ୍ୟକତା ତାଙ୍କର ଟ୍ରେନିଂର ଆବଶ୍ୟକତା ନାହିଁ, କାରଣ ସିଏ ତ ମସୁରୀରୁ ଟ୍ରେନିଂ ନେଇକି ଆସିଛନ୍ତି, ଆଇଏଏସ୍ ଥିଲେ ନା। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ରୀତିନୀତି, ଆଦବ କାଇଦା, ସେ ବାବଦରେ ଟ୍ରେନିଂ ନେବେନି, ଏ କଥା ମଧ୍ୟ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟି ଭିତରେ ଚର୍ଚ୍ଚା ହେଉଛି ଯେ ଇଏ କି ପ୍ରକାର। ଆମ ଦଳରେ ବି ଅଛନ୍ତି ସେମିତି, ନିଜ ଶିଙ୍ଗରେ ମାଟି ତାଡ଼ିବାକୁ ସେମାନଙ୍କର ଆଗ୍ରହ ବେଶୀ। କହିବା କାହାକୁ? ଭାରତୀୟ ଜନତା ପାର୍ଟିରେ ତ ମାନେ ସେ ବିଜୁ ଜନତା ଦଳ ଠାରୁ ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ ବିବାଦ ବହୁତ ବହୁତ ଅଧିକ ଉତ୍କଟ। ବାହାରକୁ କିନ୍ତୁ ବିଶେଷ ଭାବରେ ଜଣା ପଡ଼ିନାହିଁ। ଆଗକୁ ଯେ ଜଣା ନ ପଡ଼ିବ, ଇଏ ଗ୍ୟାରେଣ୍ଟି କିଏ ଦେବ? ଆପଣ ଦେବେ ନା ମୁଁ ଦେବି ନା ଆପଣମାନେ କ'ଣ କହୁଛନ୍ତି?